ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମର ଯେଉଁ ମକ୍ ଟେଷ୍ଟ କରୁଛେ ତାର ବା ପ୍ରାକ୍ଟିସ୍ ସେଟ୍ କରୁଛେ, ତାର ଆଜି 3 ନମ୍ବର ପାର୍ଟଟା ଆମେ ଡିସ୍କସନ୍ କରିବା। ଆଉ ପ୍ରତ୍ୟେକ ପାର୍ଟରେ ତ ଆମେ 40ଟା ଲେଖା କୋଶ୍ଚିନ୍ ଡିସ୍କସନ୍ କରୁଛେ। ଆଜି ମଧ୍ୟ ଆମେ 40ଟା କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଥିରେ ରହିଛି ଆମର ଜିକେ, ଆମର କମ୍ପ୍ୟୁଟର, ଓଡ଼ିଆ ଏବଂ ମ୍ୟାଥମେଟିକ୍ସ। ଯେଉଁଟା ଆମେ ପିଓ ବା ଜୁନିୟର ଆସିଷ୍ଟାଣ୍ଟମାନଙ୍କ ପାଇଁ ଯେଉଁଟା ଏକ୍ଜାମ୍ ଆମର ଜୁଲାଇ 9 ତାରିଖରେ ହେବ, ତା ପାଇଁ ଆମର ଆଡ଼ମିଟ୍ କାର୍ଡ଼ ମଧ୍ୟ କେବେ ଆସିବ, ତାର ଅପଡ଼େଟ୍ ଆପଣମାନଙ୍କର ଆସିଯାଇଛି। ତ ତା ପାଇଁ ଆମେ ଏଇ ଯେଉଁ ଛୋଟ ପ୍ରୟାସ ଆପଣମାନଙ୍କ ପାଇଁ କରାଯାଉଛି। ତ ଆମର ଚାଲନ୍ତୁ, ଡେରି ନକରି ଆମେ କ୍ଲାସ୍ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଟେଲିଗ୍ରାମରେ ଲିଙ୍କ୍ ଯେଉଁ ଡେସ୍କ୍ରିପସନ୍ରେ ଦିଆଯାଇଛି, ଆପଣମାନେ ସେ ଡେସ୍କ୍ରିପସନ୍ରେ ଯାଇକି ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଆଉ ଟେଲିଗ୍ରାମରେ ଜଏନ୍ ହେଇକି ଡେଲି କୁଇଜ୍ ଆଟେଣ୍ଡ କରନ୍ତୁ। ଆଉ କୁଇଜ୍ର ଟାଇମ୍ ପିଲାମାନେ କେତେବେଳେ ନା ରାତି 9ଟା। ଡେଲି ରାତି 9ଟାରେ ଆପଣମାନେ କୁଇଜ୍ ଆଟେଣ୍ଡ କରନ୍ତୁ ଆଉ ଆମ କ୍ଲାସ୍ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଆମେ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ରହିଛି। କ'ଣ ଅଛି ଫାର୍ଷ୍ଟ କୋଶ୍ଚିନ୍? ଫାର୍ଷ୍ଟ ପାର୍ଟ ହେଉଛି ଜିକେର। କ'ଣ ନା, which of the following river does not originate in Indian territory? ସେ ଯେଉଁ ଦେଇଛି ତଳେ ଚାରିଟା ରିଭର, କିଏ କିଏ ନା ବ୍ରହ୍ମପୁତ୍ର, ମହାନଦୀ, ଗଙ୍ଗା ଆଉ ସତଲେଜ। ଇଏ ଯେଉଁ ଚାରିଟା ନଦୀ ଦେଇଛି, ସିଏ ପଚାରିଛି ଆଦେହରୁ କେଉଁ ନଦୀଟା ଯିଏକି ଇଣ୍ଡିଆର ଟେରିଟୋରି ମଧ୍ୟରୁ ଅରିଜିନେଟ୍ ହେଇନାହିଁ, ଯେଉଁଟାକି ଆମର ଆନ୍ସର୍ ହେଇଯିବ ଅପସନ୍ ଏ, ବ୍ରହ୍ମପୁତ୍ର। କ'ଣ ଆନ୍ସର୍ ହେବ ନା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ରିଭରଟା ସେଟା କେଉଁଠୁ ଆମର ଅରିଜିନେଟ୍ ତାହେଲେ ନା ଯେଉଁଟାକୁ ଆମେ ତିବେତ ବା ଚାଇନା ବୋଲି କହୁଛେ। ତିବେତ ବା ଚାଇନା ଅଞ୍ଚଳରୁ ଆମର କ'ଣ ହେଇଛି? ଅରିଜିନେଟ୍ ହେଇଛି। ସେ ଚାଇନାରେ ଏଇ ବ୍ରହ୍ମପୁତ୍ରର ନାଁ ପିଲେ କ'ଣ ନା ସାଙ୍ଗପୋ। କ'ଣ? ଯାହାର ସ୍ପେଲିଂ ଦେଖନ୍ତୁ, ଫାର୍ଷ୍ଟ ଟି ଆସିବ, ତାପରେ ସାଙ୍ଗପୋ। ଏଇଟା ମନେ ରଖିବେ, ବ୍ରହ୍ମପୁତ୍ରର ନଦୀର ନାଁ ତିବେତରେ କ'ଣ ନା ସାଙ୍ଗପୋ। ଏଇ ତିବେତରେ ଥିଲା, ତିବେତରୁ ଏଣ୍ଟ୍ରି କଲା ଆମ ଭାରତକୁ କେମିତି ନା ଅରୁଣାଚଳ ପ୍ରଦେଶ, ଏଇ ଯେଉଁ ଇଷ୍ଟ ସାଇଡ଼୍ ରହିଲା, ଅରୁଣାଚଳ ପ୍ରଦେଶ ଦେଇକି ଏଣ୍ଟ୍ରି କଲା। ଅରୁଣାଚଳ ପ୍ରଦେଶରେ ଆକୁ କ'ଣ କୁହାଯାଏ ନା ଦିହାଙ୍ଗ। କେଉଁ ନଦୀ? ଦିହାଙ୍ଗ ନଦୀ ବୋଲି କୁହାଯାଏ। ଯେହେତୁ ଅରୁଣାଚଳ ଦେଇକି ଆମର ଆସାମରେ ବସିଲା, କେଉଁଠି? ଆସାମ। ଆସାମର ନାଁ କ'ଣ ରହିଲା ନା ବ୍ରହ୍ମପୁତ୍ର ରହିଲା। ମନେ ରହିଲା? ଏଇଠି ଦେଖନ୍ତୁ, ଚାରିଟା ପାଞ୍ଚଟା କୋଶ୍ଚିନ୍ ଆସିଲାଣି। ଗୋଟେ କୋଶ୍ଚିନ୍ରେ ଯେଉଁ ଏକ୍ସଟ୍ରା ଇନଫର୍ମେସନ୍ ଆପଣମାନଙ୍କୁ ଜିକେ ତରଫରୁ ମିଳୁଛି, ଆପଣମାନେ ତାକୁ ନୋଟ୍ କରନ୍ତୁ। ଫାର୍ଷ୍ଟ ଏଇଟା ବ୍ରହ୍ମପୁତ୍ର ରିଭର ଅରିଜିନେଟ୍ ହେଲା କେଉଁଠୁ ନା ଚାଇନା ବା ତିବେତରୁ। ସେଠି ତାକୁ କ'ଣ କୁହାଗଲା? ସାଙ୍ଗପୋ। ନେକ୍ସଟ ଏଣ୍ଟ୍ରି କଲା ଆମ ଇଣ୍ଡିଆକୁ କେଉଁ ଷ୍ଟେଟ୍ ଦେଇକି? ଅରୁଣାଚଳ ପ୍ରଦେଶ। ସେଠି ତାକୁ କ'ଣ କୁହାଗଲା ନା ଦିହାଙ୍ଗ କୁହାଗଲା। ଅରୁଣାଚଳରୁ ଦେଇକି ଗଲା ଆସାମ, ଆସାମରେ ତା ନାଁ ରହିଲା ବ୍ରହ୍ମପୁତ୍ର। ଆସାମରେ ତା ନାଁ ରହିଲା। ଏ ଆସାମ ଦେଇକି ତାପରେ ଆମର କୁଆଡ଼େ ଗଲା ନା ବାଂଲାଦେଶ ଯାଇକି ଆମର ଇଷ୍ଟରେ କିଏ ରହିଲା ନା ବେ ଅଫ୍ ବେଙ୍ଗଲ, ସେଥିରେ ଫ୍ଲୋ ହେଇଛି। ଆଉ ଏଇ ଯେଉଁ ରିଭର ରହିଲା ବ୍ରହ୍ମପୁତ୍ର, ତାର ଲେନ୍ଥ ପାଖାପାଖି କେତେ ନା 2900 କିଲୋମିଟର। କେତେ? 2900 କିଲୋମିଟର। ଏଇ ଯେଉଁ ରିଭର, ଆଉ ଗୋଟେ କୋଶ୍ଚିନ୍ କହିଦେଉଛି, ମନେ ରଖନ୍ତୁ। ଏଇ ଯେଉଁ ବ୍ରହ୍ମପୁତ୍ର ରିଭର ଯେତେବେଳେ ବାଂଲାଦେଶରେ ଯାଉଛି, ସେ ବାଂଲାଦେଶରେ ତାକୁ କ'ଣ କୁହାଯାଉଛି ନା ଯମୁନା ବୋଲି କୁହାଯାଉଛି। କ'ଣ? ଯମୁନା। ଏଇ ଗୋଟିଏ ରିଭର ତାର କେଉଁ ଜାଗାରେ ତା ନାଁ କେତେ, ମନେ ରଖନ୍ତୁ। ଚାଲ ନେକ୍ସଟ ଦେଖିବା। The longest national highway that connects Varanasi to Kanyakumari. ବାରାଣସୀରୁ କନ୍ୟାକୁମାରୀ ସେ ପଚାରିଛି ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କିଏ? ଆମେ ଜାଣିଛେ ଆମର ବର୍ତ୍ତମାନ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ ପିଲେ କିଏ ନା NH 44। ତ ଅପସନ୍ରେ ତ NH ନାହିଁ 44। ତ ଇଏ ହେଉଛି କିଏ? ବାରାଣସୀରୁ ଯିଏ କନ୍ୟାକୁମାରୀ ଜଏନ୍ କରୁଛି, ସିଏ ହେଉଛି NH 7। କିଏ ନା NH 7। ଏ ଯେଉଁ କେତେଟା ଆମର NH ରହିଲା, ସାତଟା NH ମିଶିକି ଆମର NH 44 ହେଇଗଲା, ଯେଉଁଟା ହେଉଛି ଆମର ସବୁଠାରୁ ଲାର୍ଜେଷ୍ଟ କ'ଣ ନା ଆମର ନ୍ୟାସନାଲ୍ ହାଇୱେ ବା NH। Next ଦେଖିବା। Kerala is famous for cultivation of dash. କେରଳରେ କେଉଁ ଜିନିଷଟା ଅଧିକା ଫେମସ୍ ବା କଲ୍ଟିଭେଟ୍ ହେଉଛି ବା ଅଧିକା ଚାଷ କରାଯାଉଛି? କୋକୋନଟ୍, ବ୍ଲାକ୍ ପେପର ନା ରବର ନା ରାଇସ୍? ଆର ଆନ୍ସର୍ ହେଇଯିବ ଅପସନ୍ ଡି ବା ରାଇସ୍। କେରଳରେ ରାଇସ୍ ଅଧିକା କ'ଣ ହେଉଛି ଆମର କଲ୍ଟିଭେଟ୍ ହେଉଛି।
ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ରହିଛି। The energy that can harness heat stored under the earth. Earth ତଳେ ଯେଉଁ ଏନର୍ଜିଟା ଷ୍ଟୋର୍ ହେଇକି ଥାଏ, ତାକୁ ଆମେ କ'ଣ କୁହାଯାଏ? ଥର୍ମାଲ ଏନର୍ଜି ନା ନ୍ୟୁକ୍ଲିୟର ଏନର୍ଜି ନା ଟାଇଡାଲ ଏନର୍ଜି ନା ଜିଓ ଥର୍ମାଲ? ମାଟି ତଳେ ବା ଆର୍ଥ ଭିତରେ ଯେଉଁଟାର ଏନର୍ଜି ରହିଲା, ତାକୁ ହେଲା ଜିଓ ଥର୍ମାଲ ଏନର୍ଜି। କ'ଣ? Geo thermal energy. Next ଦେଖିବା ସଏଲ୍ ଉପରେ ଗୋଟେ ଜୋଗ୍ରାଫିର କ'ଣ ଅଛି। Which of the following types of soil is most suitable for paddy cultivation? Paddy ବା ଧାନ ଚାଷ ପାଇଁ ଆମର କ'ଣ ହେଉଛି, କେଉଁ ସଏଲ୍ ବହୁତ ସୁଇଟେବୁଲ୍? ଲାଟରାଇଟ୍ ସଏଲ୍ ନା ରେଡ୍ ସଏଲ୍ ନା ଆଲୁଭିଆଲ ସଏଲ୍ ନା ବ୍ଲାକ୍ ସଏଲ୍? ଆମର କ'ଣ ହେଇଯିବ ଆନ୍ସର୍? ଆମର ରାଇସ୍ ହଉ, ପ୍ୟାଡ଼ିରେ କି ରାଇସ୍ ହଉ କି ହ୍ୱିଟ୍ ହଉ, ଇଏ ସବୁ କ'ଣ ହେଉଛି ନା ଆଲୁଭିଆଲ ସଏଲ୍ରେ ବେଶୀ ଫେମସ୍ ବା ଅଧିକା ଭଲ ପ୍ରଡ଼କ୍ସନ୍ ହୁଏ ସେଥିରେ। ଆଉ ତା ସହିତ ଏଇ ଆଲୁଭିଆଲ ସଏଲ୍ରେ ସୁଗାର କେନ୍ ବା ଯାହାକୁ ଆମେ ଆଖୁ କହୁଛେ, ଆଖୁ ଚାଷ ଭଲ ହୁଏ। ସୋୟାବିନ୍ ମଧ୍ୟ ବହୁତ ଭଲ ହୁଏ। ଆଉ ସୋୟାବିନ୍ ହେଉଛି ସବୁଠାରୁ ଅଧିକା କ'ଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ମନେ ରହିଲା? ଆଉ ବ୍ଲାକ୍ ସଏଲ୍ରେ ପିଲେ କ'ଣ ହୁଏ ନା କଟନ୍ ବା କପା ଚାଷ ହୁଏ। ବ୍ଲାକ୍ ସଏଲ୍ଟା କ'ଣ ପାଇଁ ଫେମସ୍ ନା କଟନ୍ ବା କପା ଚାଷ ପାଇଁ ସେଥିରେ ଫେମସ୍। ଏଇଟା ଗୋଟେ ଭଲ ନର୍ମାଲ୍ କୋଶ୍ଚିନ୍। ଭାବିବେ ଏତେ ନର୍ମାଲ୍ କୋଶ୍ଚିନ୍ ଆସିବନି। ଏମିତି କୋଶ୍ଚିନ୍ ମଧ୍ୟ ଆସିଛି ଏ ଆମର ଆର୍ I ଏକ୍ଜାମ୍ରେ। ପୂର୍ବ ଆର୍ I ଏକ୍ଜାମ୍ରେ ଆସିଥିଲା ଯେ ମଣିଷର କେତେ ଖଣ୍ଡ ହାଡ଼ ଅଛି। ଏମିତି ବହୁତ ଇଜି କୋଶ୍ଚିନ୍ ଆସୁଛି। ଆପଣ ଇଜି ଭାବି ୟାକୁ ଜମା ବି ଇଗ୍ନୋର କରନ୍ତୁନି। ଛୋଟ ଛୋଟ କୋଶ୍ଚିନ୍, ସବୁ କୋଶ୍ଚିନ୍ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। କ'ଣ ରହିଲା? The normal temperature of human body. Human ବଡ଼ିର ନର୍ମାଲ୍ ଟେମ୍ପରେଚର୍ କେତେ ଆମର ସେଲସିୟସରେ କେତେ ଆଉ ଫାରେନାଇଟ୍ରେ କେତେ? କୋଶ୍ଚିନ୍ରେ ଦୁଇଟା ଦେଇଥିବ ଅପସନ୍ରେ, ଆପଣ ଦେଖିବେ କେତେ ନା 37 ଡିଗ୍ରୀ ସେଲସିୟସ୍ ଯଦି ଦେଇଥିବ ସେଇଟା ହେବ, ନହେଲେ 98.6 ଡିଗ୍ରୀ ଫାରେନାଇଟ୍। ଯେଉଁଟା ଆପଣମାନଙ୍କର ଅପସନ୍ରେ ଥିବ ତ ସେଇଟା ହିଁ ଆପଣ କ୍ଲିକ୍ କରିବେ। ଆଇଦର 37 ଡିଗ୍ରୀ ସେଲସିୟସ୍ ନହେଲେ 98.6 ଫାରେନାଇଟ୍। ଆମର ଅପସନ୍ କିଏ ଅଛି? 90 ତ ନାହିଁ, 37 degree Celsius. Okay, 37 Celsius. ଦେଖନ୍ତୁ, ଏଇ 37 ଫାରେନାଇଟ୍ ଅଛି, ସେଲସିୟସ୍ ଅଛି, ଆପଣମାନେ କନଫ୍ୟୁଜ୍ ହେଇଯିବେ। ତ ମନେ ରଖନ୍ତୁ, 37 ସେଲସିୟସ୍, ଫାରେନାଇଟ୍ରେ 98.6। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Which enzyme digest fast କି ଫ୍ୟାଟ୍, ଯେଉଁଟା ଆମର ସ୍ନେହସାର କହୁଛେ, in most of living organism? କେଉଁ ଏନଜାଇମ୍ କ'ଣ କରେ ନା ଫ୍ୟାଟ୍କୁ ଡାଇଜେଷ୍ଟ କରେ? ଲାଏଜ୍, ଲାଇପେଜ୍, ଲିଆଏଜ୍ ନା ଲିପିଡ଼? ଲିପିଡ଼ ହେଉଛି ଫ୍ୟାଟ୍ର ଅନ୍ୟ ନାମ, କିନ୍ତୁ ଏନଜାଇମ୍ ପଚାରିଛି, କେଉଁ ଏନଜାଇମ୍ ତାକୁ ଆମର କ'ଣ କରେ ନା ଫ୍ୟାଟ୍କୁ ଡାଇଜେଷ୍ଟ କରି ହେଲ୍ପ କରେ, ସେଇଟା ହେଉଛି ଲାଇପେଜ୍। ଅପସନ୍ ବି ଲାଇପେଜ୍ ହେଉଛି ଆମର କ'ଣ ନା ତାକୁ ଯେଉଁ ଫ୍ୟାଟ୍ ହେଉ ବା ସ୍ନେହସାର ତାକୁ ହଜମ କରିବାରେ ବା ଡାଇଜେଷ୍ଟ କରିବାରେ ହେଲ୍ପ କରେ। ନେକ୍ସଟ ଆସିଲା Sardar Vallabhbhai Patel's birthday being observed as dash. ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପାଟେଲ ତାଙ୍କ ବାର୍ଥଡେ ବା ଜନ୍ମଦିନକୁ ଆମେ କେଉଁ ଦିନ ବା କେଉଁ ଦିବସ ରୂପେ ପାଳନ କରୁଛେ? ଫାର୍ମର୍ସ ଡେ, ପ୍ରବାସୀ ଦିବସ ନା ନ୍ୟାସନାଲ୍ ୟୁନିଟ୍ ଡେ ନା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଡେ? ଇଏ ହେଇଯିବ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲକୁ ନ୍ୟାସନାଲ୍ ୟୁନିଟ୍ ଡେ ରୂପେ ପାଳନ କରାଯାଏ। କ'ଣ କ'ଣ ନା ନ୍ୟାସନାଲ୍ ୟୁନିଟ୍ ଡେ ରୂପେ ପାଳନ କରାଯାଏ। କାହିଁକି? ତାଙ୍କୁ ନେଇକି ତ ଆମର ଷ୍ଟାଚୁ ଅଫ୍ ୟୁନିଟ୍ ଯେଉଁଟା ଆମର ତିଆରି ହେଇଛି, ଯେଉଁଟା ହେଉଛି ସବୁଠାରୁ ୱାର୍ଲଡର ଟଲେଷ୍ଟ ଷ୍ଟାଚ୍ୟୁ, ଯେଉଁଟା ହେଉଛି ସର୍ଦ୍ଦାର ବଲ୍ଲଭ ଭାଇଙ୍କ ଷ୍ଟାଚୁ, ଯାହାକୁ ଷ୍ଟାଚୁ ଅଫ୍ ୟୁନିଟ୍ ବୋଲି କୁହାଯାଏ, ଯାହାର ହାଇଟ୍ ହେଉଛି କେତେ ନା 182 ମିଟର। କେତେ ପିଲେ? 182 ମିଟର। ସେଇଟା କେଉଁଠି ଅଛି ନା ଗୁଜୁରାଟର ନର୍ମଦା ନଦୀ କୂଳରେ ବା କ'ଣ ସର୍ଦ୍ଦାର ସରୋବର ଡ୍ୟାମ୍ କୂଳରେ ଅବସ୍ଥିତ। ଆଉ ଗୋଟେ କ୍ୱେଶ୍ଚିନ୍, ଏଇ ଯେଉଁ ନ୍ୟାସନାଲ୍ ୟୁନିଟ୍ ଡେ ବା ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପାଟେଲଙ୍କ ବାର୍ଥଡେ କେବେ ନା ଅକ୍ଟୋବର 31। କ'ଣ? ଅକ୍ଟୋବର 31ରେ ହିଁ ତାଙ୍କର ବାର୍ଥଡେ ବା ଯେଉଁଦିନ ଆମେ ନ୍ୟାସନାଲ୍ ୟୁନିଟ୍ ଡେ ସେଲିବ୍ରେଟ୍ କରୁ। ଦେଖିବା next question. The standard Harappa seal was made of ସେ ଯେଉଁ ଷ୍ଟାଣ୍ଡାର୍ଡ଼ ହରପ୍ପା ସିଲ୍ ବା ସିଭିଲାଇଜେସନ୍ ଟାଇମ୍ରେ ବା ହରପ୍ପା ସିଭିଲାଇଜେସନ୍ ଟାଇମ୍ରେ ଯେଉଁ ହରପ୍ପା ମାନେ ସିଲ୍ ତିଆରି କରୁଥିଲେ, ସେଇଟା କେଉଁଥିରୁ ତିଆରି ହେଇଥିଲା? ବ୍ରୋଞ୍ଜ, ଗୋଲ୍ଡ, ଲାଇମଷ୍ଟୋନ୍ ନା ସିଟାଡାଇଲ୍? ଇଏ ହେଇଯିବ ଅପସନ୍ ଡି, ସିଟାଡାଇଲ୍ରେ ତିଆରି ହେଉଥିଲା। ହରପ୍ପା ମାନଙ୍କ ଯେଉଁ ସିଲ୍ ସେତେବେଳେ ବନଉଥିଲେ, ସେଇଟା ତିଆରି ହେଉଥିଲା। ଦେଖିବା ଜିକେର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି, ତାପରେ ଆମେ ଡିସ୍କସନ୍ କରିବା ନେକ୍ସଟ କମ୍ପ୍ୟୁଟର ପାର୍ଟ କ'ଣ ଅଛି 10ଟା। What was the staple food for the people in the early Vedic period? Early Vedic period ରେ ସେ ପଚାରିଛି କ'ଣ, କେଉଁଟା ସେମାନଙ୍କର ଷ୍ଟେପଲ୍ ଫୁଡ଼୍ ବା ଖାଇବା, ଭଲ ଖାଇବା ସେମାନେ ସବୁବେଳେ ଖାଉଥିଲେ। ଯେମିତି ଆମର ଏଇନା ଷ୍ଟେପଲ୍ ଫୁଡ଼୍ ଭାତ ବା ରାଇସ୍ ଖାଉଛେ, ସେମିତି ସେତେବେଳେ କ'ଣ ଥିଲା ତାଙ୍କର ଖାଇବାଟା? ବାର୍ଲି, ମେଜ୍, ରାଇସ୍ ନା ହ୍ୱିଟ୍? ଇଏ ହେଇଯିବ ସେମାନଙ୍କର କ'ଣ ନା ବାର୍ଲି। ବାର୍ଲି ହିଁ ସେମାନଙ୍କର ଇୟର୍ଲି ବେଦିକ୍ ପିରିୟଡ଼ ମାନଙ୍କର ଷ୍ଟେପଲ୍ ଫୁଡ଼୍ ଥିଲା। ନେକ୍ସଟ ଦେଖିବା, ଆମର ମ୍ୟାଥ୍ ଅଛି, ଦେଖିବା ମ୍ୟାଥ୍, ତାପରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ଆଉ ଓଡ଼ିଆ। ନେକ୍ସଟ ମ୍ୟାଥ୍ କ୍ୱେଶ୍ଚିନ୍ ଅଛି, ଆମେ ଡିସ୍କସନ୍ କରିବା। If three numbers are in ratio କେତେ ନା 21, 22, 23, କନଜିକ୍ୟୁଟିଭ୍ ରେସିଓ ଅଛି, ଧ୍ୟାନ ରଖିବେ। ତିନିଟା ନମ୍ବର ରେସିଓ ଦେଇଛି 21, 22, 23। The value of the lowest number, lowest number କେତେ ନା 399। ତାହେଲେ ସେ ପଚାରିଲା find the sum of all three numbers। ତାହେଲେ ଅଲ୍ ଥ୍ରୀ ନମ୍ବରର ସମ୍ ସେ ପଚାରିଛି। 21, 22, 23, ତା ଦେହରୁ ଲୋଏଷ୍ଟ ହେଉଛି 21। ତାହେଲେ 21 ରେସିଓ ତାର ଭ୍ୟାଲ୍ୟୁ ଦେଇଦେଇଛି କୋଶ୍ଚିନ୍ରେ 399। ଆମକୁ ସେ ପଚାରିଛି ଟୋଟାଲ୍ ସମ୍। 21, 22, 23, କନଜିକ୍ୟୁଟିଭ୍ ତିନିଟା ମାନେ ଟୋଟାଲ୍ ମିଶିଯିବ 22 ତିରି 66। ଟୋଟାଲ୍ ସେମାନଙ୍କ ସମ୍ ହେଇଗଲା 66। ରେସିଓର ଭ୍ୟାଲ୍ୟୁ ସେ ପଚାରିଛି। ତାହେଲେ କେମିତି ବାହାର କରିବା? 21 ରେସିଓର ଭ୍ୟାଲ୍ୟୁ 399, ଏକର ହେଲା 399 ବାଇ 21 ଗୁଣନ 66ରେ କେତେ? ବାସ୍, ସଲ୍ଭ କରିଦେବା, ଆନ୍ସର୍ ପାଇଯିବା। କାଟିଦେଲେ ଆକୁ, ତିନି କଲେ ତିନି ସତା 21, ତିନି କଲେ ତିନି କେ ତିନି, ତିନି ତିନି ନଅ, ତିନି ତିନି ନଅ। ଆଉ କଟିବ ସାତରେ, ସାତରେ କଲେ ସାତ କେ ସାତ, ଛଅ ସାତ ନଅ 63। 19 ଇଣ୍ଟୁ 66 କେତେ? 19 ଇଣ୍ଟୁ 66 ଗୁଣିଦେବା ନା 19 କେତେ ଆସିଲା? 19ରେ ଆମେ 66 ଗୁଣିଦେବା, ହେଇଗଲା, ଏତିକି ହେଇଯିବ ଆନ୍ସର୍। 19 66 ଗୁଣିଲେ ଛଅ ନଅ 54, ଚାରି ରଖିଦେଲା ପାଞ୍ଚ 14, ଚାରି ଏକ ଚାରି ଏକ ଚାରି ପାଞ୍ଚ ଦୁଇ, 1254। ଅପସନ୍ ହେଇଗଲା ଡି ହେଇଯିବ ଆନ୍ସର୍। ତାହେଲେ ଯଦି ସେମାନଙ୍କର କନଜିକ୍ୟୁଟିଭ୍ ରେସିଓ ଦେଇଦେଇଛି, ଲୋଏଷ୍ଟ ଭ୍ୟାଲୁ ଦେଇଦେଇଛି, ତାହେଲେ ସେମାନଙ୍କର ଟୋଟାଲ୍ ନମ୍ବର ମିଶିକି ହେଇଯିବ 1254। ନେକ୍ସଟ ଦେଖିବା 12 number question. What percentage of କେତେ ନା 461 ଅଫ୍ 1844। ମାନେ ସେ କୋଶ୍ଚିନ୍ ପଚାରିଲା 461ଟା 1844ର କେତେ ପରସେଣ୍ଟ? କିଛି ନାହିଁ, ବାସ୍ 100 ଗୁଣିଦେବା। 461 କେତେରୁ? 1844ରୁ। 100ରୁ କେତେ ଗୁଣନ 100 ପକାଇଦେଲେ ଆକୁ କାଟିକି ଆନ୍ସର୍ କରିଦେବାର ଅଛି। ଆକୁ କାଟିଲେ ଦେଖନ୍ତୁ, ଏକ ଅଛି 400, ଇଏ ଅଛି 1800, ଚାରି ଚଉ 16, ନିଶ୍ଚିନ୍ତ କାଟିଦେଲେ ଚାରିରେ ହିଁ କଟିଯିବ। ଚାରି ଗଲେ 25। ତାହେଲେ 461 1844ର କେତେ ନା ସି, 25%। କେତେ ପରସେଣ୍ଟ? 25%। ନେକ୍ସଟ ଦେଖିବା। If two numbers are in the ratio ଦେଇଦେଇଛି କେତେ? ଦୁଇଟା ନମ୍ବର 11 12, ଦୁଇଟା ନମ୍ବର ରେସିଓ ଦେଲା 11 12, ସେମାନଙ୍କର ସମ୍ ଦେଇଦେଇଛି। ପୂର୍ବ କୋଶ୍ଚିନ୍ରେ କ'ଣ ଦେଇଥିଲା? ଗୋଟେ ନମ୍ବର ଦେଇଥିଲା, ସମ୍ ପଚାରିଛି। ଏଠି କ'ଣ କରିଛି ନା ସମ୍ ଦେଇଦେଇଛି ତୁମକୁ, ଗୋଟିଏ ନମ୍ବର ପଚାରିଛି। ତାହେଲେ କ'ଣ ଅଛି? 11 ଆଉ 12 ସମ୍ ହେଇଗଲେ କେତେ ନା 23। 23 ରେସିଓର ଭ୍ୟାଲୁ ଆମକୁ କେତେ ଦେଇଦେଇଛି ନା 207। କେତେ ଦେଇଛି? 207। ସେ ଆମକୁ ପଚାରିଛି କାହାର value? Find the value of greater. ବଡ଼ କିଏ, 11 ନା 12? 12। ତ 12ର ଭ୍ୟାଲ୍ୟୁ କେତେ ଆସିବ?
23 ରେସିଓ ଯଦି 207 ହେଲା, 1 ରେସିଓ 207 ବାଇ 23 ଗୁଣନ 12 ରେସିଓ 12। 23 ଗଲେ 23 ନୁହଁ 9, 12 ନୁଆ 108। ତାହେଲେ ଗ୍ରେଟର ଭ୍ୟାଲ୍ୟୁ ବା 12 ରେସିଓର ଭ୍ୟାଲ୍ୟୁ ହେଉଛି 108। ଅପସନ୍ ବି ହେଇଯିବ, କାରଣ ବି ଅପସନ୍ରେ 108 ଦେଇଛି। ନେକ୍ସଟ ଦେଖିବା, ରେସିଓ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଛି। କ'ଣ କ୍ୱେଶ୍ଚିନ୍ ରହିଛି? ଏ ଆଉ ବିର ରେସିଓ ଦେଇଦେଇଛି, ବି ସିର ରେସିଓ ଦେଇଦେଇଛି। ସେ ପଚାରିଛି ଏ ବି ସିର ରେସିଓ କେତେ? ଯେତେବେଳେ ଏମିତି ଆସିବ, ଏ ବିର ରେସିଓ ଦେଇଛି, ବି ସିର ରେସିଓ ଦେଇଛି, ତିନିଟାଙ୍କ ଯେତେବେଳେ ପଚାରିବ, ସେଠି କ'ଣ କରିବେ? ବାସ୍ ଏମିତି ଖାଲି ଭ୍ୟାଲ୍ୟୁ ଲେଖିବେ। ଏଠି ବି ଅଛି, ସେଇ ବି ରହିବ। ଏଠି ବି ଅଛି, ସେଇ ବି ରହିଲା। ବାସ୍, ଆକୁ ଖାଲି ଗୁଣିଦେବେ, ଯାହା ହେଇଯିବ ସେଇଟା ରେସିଓ। ଏଥର ଭ୍ୟାଲ୍ୟୁ ପକାଇବା। ଏ ଭ୍ୟାଲ୍ୟୁ ବି 3 4, ବି ସିର ହେଉଛି 5 ରେସିଓ 6। ଏଠି କିଛି ନାହିଁ ମାନେ ସେଇ 4 ରହିଲା, ଇଏ ସେଇ 5 ଆଇଲା। ଆଉ ଗୁଣିଦେବା, 5 ତିରି 15 ରେସିଓ 20 ରେସିଓ 24। 15, 20, 24, ଅପସନ୍ ବିରେ ଅଛି। ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ବହୁତ ଥର ଆସିଛି। ଏ ବି ବି ସି ଦେଇଥିବ, ଏ ସିରେ ପଚାରିଥିବ, ନହେଲେ ଏ ବି ସିରେ ପଚାରିଥିବ, ନହେଲେ ଚାରିଟିକିଆ ନମ୍ବର ମଧ୍ୟ ପଚାରିଥାଏ। ନେକ୍ସଟ ଦେଖିବା 15 ନମ୍ବର। କ'ଣ 15 ନମ୍ବର କ୍ୱେଶ୍ଚିନ୍ ଦେଇଛି? Jafar obtained 73, 68, 46, 79 and 58 marks out of 100. ଇଏ ଯେଉଁ ପାଞ୍ଚଟା ସବଜେକ୍ଟ ଦେଇଛି, ପାଞ୍ଚଟା ସବଜେକ୍ଟ ତାଙ୍କର ଫୁଲ୍ ମାର୍କ ହେଉଛି 100। ସେ 100ରୁ 73 ଗୋଟେ ରଖିଛି, କେଉଁଟା? ଇଂଲିଶ, 68 ମ୍ୟାଥମେଟିକ୍ସରେ, 46 ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏମିତି ସେ ଦେଇଦେଇଛି ମାର୍କ ପାଞ୍ଚଟା ସବଜେକ୍ଟରେ। ସେ ପଚାରିଛି ତା'ର ଆଭରେଜ୍ ମାର୍କ କେତେ। ତ ଆଭରେଜ୍ ମାର୍କ ବାହାର କରିବା ଆମେ କ'ଣ କରିବା? ପାଞ୍ଚଟା ଯାଙ୍କର ଟୋଟାଲ୍ ବାହାର କରିଦେବା ମାର୍କ, ଡିଭାଇଡ଼ ବାଇ କେତେଟା ସବଜେକ୍ଟ, ନମ୍ବର ଅଫ୍ ସବଜେକ୍ଟ ହେଇଯିବ। Total mark divide by number of subject. Total mark ସେ କେତେ ଅବଟେନ୍ କରିଛି? 73, 68, ସବୁଆକୁ ମିଶାଇଦେବା। 7, 3, 8, 11, 6, 17, 9, 26, 34, 4 ହେଲା 3, 32। ନମ୍ବର ଅଫ୍ ସବଜେକ୍ଟ 5, 324 ବାଇ 5। ଆକୁ କ'ଣ କରିବା? ବାହାର କରିବା। 5 କଲେ 530, 2 24, 5 ଚଉ 20, 4 5 0 40, 64.8, option D. ସେ ଯେଉଁ ଦେଲା ଜାଫର ପାଞ୍ଚଟା ସବଜେକ୍ଟ, ତାର ଫୁଲ୍ ମାର୍କ ଦେଇଛି 100, ସେ 100ରୁ କେତିକି ମାର୍କ ରଖିଛି ସେଇଟା ଦେଇଛି ଆଉ ସବଜେକ୍ଟ ଦେଇଛି। ଆମକୁ ପଚାରିଲା ଆଭରେଜ୍। ଆଭରେଜ୍ ସବୁବେଳେ ମନେ ରଖିବେ, ଟୋଟାଲ୍ ବାହାର କରିକି divide by number of object. Next ଦେଖିବା 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। A basket is bought for 741, sold ହେଲା 523। ତାହେଲେ ପଚାରିଛି find its 50% loss. Question ଦେଖନ୍ତୁ, ସେ ଯେତିକି ଲସ୍ ବାହାରିବ ତାର 50% ସେ ପଚାରିଛି। କଷ୍ଟ ପ୍ରାଇସ୍ ଦେଲା 741, ସେଲିଂ ପ୍ରାଇସ୍ 523। ତାହେଲେ ପ୍ରଫିଟ୍ ନା ଲସ୍? ଲସ୍ ହେଲା। କେତେ ଲସ୍ ହେଇଛି ମାଇନସ୍ କରିଦେବା। 11ରୁ 3 ଗଲେ 8, 3ରୁ 1 2 ଗଲା 1, 2, 218। କ'ଣ ହେଲା? ଲସ୍ ହେଲା। କିନ୍ତୁ କୋଶ୍ଚିନ୍ ଏକ ପଚାରିଛି 50% ମିନ୍ସ ଅଧା ଲସ୍ କେତେ? ଟୋଟାଲ୍ ଯଦି 218 ହେଲା, ତାର 50% ଲସ୍ କେତେ ହେଇଯିବ ନା 218 ବାଇ 2 କେତେ? 109, ଅପସନ୍ ଏ। ବୁଝିହେଲା? ଏଇଠି ବୁଲେଇକି କୋଶ୍ଚିନ୍ ପଚାରିଦେଲା ବାସ୍। ଖାଲି ଆମେ 218 ଖାଲି ଲସ୍ ପାଇଲେ, ସେ କିନ୍ତୁ ପଚାରିଲା 50% ଲସ୍। 50% ଲସ୍ ମାନେ ତାର ଅଧା, 109। ନେକ୍ସଟ ଦେଖିବା। If 251 percentage of X equal to 359 ପରସେଣ୍ଟେଜ୍ ଅଫ୍ 251, ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ପଚାରିଛି। ସିମ୍ପ୍ଲିଫିକେସନ୍ ପୁରା ଇଜି, ଯାହା ଲେଖା ହେଇଛି ସେଇଟାକୁ ଆମେ ଖାଲି ଲେଖିଦେବା, ଆନ୍ସର୍ ଇଜିଲି ଆସିଯିବ। 251%, କ'ଣ ଲେଖିବା ନା 251%। 251% ମିନ୍ସ 100 କାହାର ନା ଏକ୍ସର, ଗୁଣନ ଏକ୍ସ। ସେ କାହା ସହିତ ସମାନ ନା 359% ମିନ୍ସ 100 କାହାର ନା 251ର। ଦୁଇଟା ସମାନ, ଦୁଇ ସାଇଡ଼୍ରେ 100 100 କଟିଗଲା, 251 251 କଟିଗଲା, ତାହେଲେ ଏକ୍ସର ଭ୍ୟାଲୁ କେତେ ରହିଲା? 359, ଅପସନ୍ ଡି। ବୁଝିହେଲା? ପୁରା easy question, trick. Next question ଆସିଲା ଗୋଟେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଉପରେ। ଏ ଟ୍ରାଭେଲର କଭର୍ସ ଡିଷ୍ଟାନ୍ସ, କେତେ ଯାଇଛି ଡିଷ୍ଟାନ୍ସ ନା 16,965 ମିଟର। କେତେ ଟାଇମ୍ରେ ନା 39 ସେକେଣ୍ଡସରେ। ସେ ପଚାରିଛି ତାର ସ୍ପିଡ଼ ବାହାର କରିବାକୁ, କିନ୍ତୁ ସ୍ପିଡ଼ର ୟୁନିଟ୍ କେଉଁଥିରେ? କିଲୋମିଟର ପର ଆୱାରରେ ବାହାର କରିବାକୁ କହିଛି। ଫାର୍ଷ୍ଟ ଆମେ ମିଟର ପର ସେକେଣ୍ଡରେ ସ୍ପିଡ଼ ବାହାର କରିବା। ସ୍ପିଡ଼ର ଫର୍ମୁଲା କ'ଣ ନା ଡିଷ୍ଟାନ୍ସ ଅପନ୍ ଟାଇମ୍। ଡିଷ୍ଟାନ୍ସ ଯେତିକି ଦେଇଛି, ଟାଇମ୍ ଡିଭାଇଡ଼ କରିଦେବା, ସେଇଟା ହେଲା ସ୍ପିଡ଼। ତାହେଲେ ଡିଷ୍ଟାନ୍ସ ଦେଲା 16,965 ଡିଭାଇଡ଼ ବାଇ ଟାଇମ୍ ହେଲା 39 ସେକେଣ୍ଡସ୍। କାଟିବା, 6 1 7 କଟିବ, 3 3 କଲେ 13, 3 କଲେ 3 ପଞ୍ଚା 15, 1 19, 3 ପଞ୍ଚା 15, 4 6 5, 318 ହେବ ଏଇଠି। 318, 1 15, 3 ପଞ୍ଚା 15, 1 3 ପଞ୍ଚା 15। ଇଏ ଆଉ 13 କଟିବ, 13 କଲେ 13 ଚଉ 52 ହେଲେ 4 45, 13 ତିରି 39, 6 65, 13 ପଞ୍ଚା 65। ଓକେ, 435। କ'ଣ ହେଲା? ଏଇଟା ହେଉଛି ମିଟର ପର ସେକେଣ୍ଡ। କେତେ ନା 400 ଯେଉଁ 35 ଆମେ ବାହାର କଲେ ସ୍ପିଡ଼, ସେଇଟା ହେଉଛି ମିଟର ପର ସେକେଣ୍ଡ। କିନ୍ତୁ କୋଶ୍ଚିନ୍ରେ ପଚାରିଛି କିଲୋମିଟର ପର ଆୱାର। ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କନଭର୍ଟ କରିବା ପାଇଁ କ'ଣ ଗୁଣା ହେବ ନା ତା ଦେହରେ ଆମେ ଗୁଣିଦେବା 18/5। ମିଟର ପର ସେକେଣ୍ଡକୁ କିଲୋମିଟର କଲେ 18/5, ତାର ରିଭର୍ସଟା କିଲୋମିଟର ପର ମିଟର କଲେ 5/18। ବାସ୍, ସେଇଟାକୁ କାଟିଦେବା। 5 ଶୂନ୍ୟ 40, 3 5 ସତା 35, 87 ଗୁଣନ 18 ଗୁଣିଦେବେ, ଯାହା ହେବ ସେଇଟା ହେଇଯିବ ଆନ୍ସର୍। 87ରେ 18 ଗୁଣିଦେବେ, ଯାହା ହେଇଯିବ ସେଇଟା ହିଁ ଆମର ଆନ୍ସର୍ ହେଇଯିବ। ଦେଖିବେ, ଅପସନ୍ ଏ ହେବ ଆନ୍ସର୍, 1566। ଗୁଣିକି ନିଜେ ଚେକ୍ କରିଦେବେ। ନେକ୍ସଟ ଦେଖିବା 19 number question. A pen is bought କେତେ ନା 1120। ସିପି ଦେଇଦେଲା 1120। ସୋଲ୍ଡ ହେଲା କେତେ? SP 1344। କଷ୍ଟ ପ୍ରାଇସ୍ ଦେଇଛି, ସେଲିଂ ପ୍ରାଇସ୍ ଦେଇଛି। ସେ ପଚାରିଛି ଗେନ୍ର ପରସେଣ୍ଟେଜ୍ ପଚାରିଛି। ସେଥିରେ କ'ଣ ପଚାରିଥିଲା? 50% ତାର ଲସ୍, ଏଥିରେ 100%। ତାହେଲେ ଯେଉଁ ଗେନ୍ ବା ପ୍ରଫିଟ୍ କେନ୍ ବାହାରିବ ନା SP କେତେ 1344ରୁ ଆମେ କେତେ ମାଇନସ୍ କରିବା? କଷ୍ଟ ପ୍ରାଇସ୍ 1120, 4 2 ହେଲା 2 2, 224 ଟଙ୍କା। 224 ହେଉଛି ପ୍ରଫିଟ୍ ବା ଗେନ୍। ସେ ଗେନ୍ର ପରସେଣ୍ଟେଜ୍ ପଚାରିଲା। ପରସେଣ୍ଟେଜ୍ ସବୁବେଳେ କାହା ଉପରେ ବାହାରେ ନା କଷ୍ଟ ପ୍ରାଇସ୍। ତାହେଲେ 224 ବାଇ କଷ୍ଟ ପ୍ରାଇସ୍ ହେଲା 1120 ଗୁଣନ 100। ଶୂନ ଗୋଟେ ଶୂନ କଟିଲା, 112 ଦୁଣେ 224, 10 ଦୁଣେ 20%। ତାହେଲେ କେତେ ପରସେଣ୍ଟ ପ୍ରଫିଟ୍ ହେଲା ନା 20%। ଅପସନ୍ ଡି ହେଇଗଲା ଆନ୍ସର୍। ଦେଖିବା ଲାଷ୍ଟ ମ୍ୟାଥର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଟାଇମ୍ ଆଣ୍ଡ ୱାର୍କ ଉପରେ ଲାଷ୍ଟ କ୍ୱେଶ୍ଚିନ୍ ଅଛି। A can finish a work in 310 ଦିନ, B can do the same work in 465 ଦିନ। ୱାର୍କିଂ ଟୁଗେଦର They will complete the same work in how many days? ବାସ୍, ପୁରା ଇଜି କ୍ୱେଶ୍ଚିନ୍, ସେମ୍ ଟାଇପ୍ର ଲେଖିବ। ଏ 310 ଦିନରେ, ବି କଲା 465 ଦିନରେ। ଆମେ କ'ଣ କରିବା? ସେମାନଙ୍କର LCM ବାହାର କରିବା। 310 ଆଉ 465, ସେମାନଙ୍କର ଫାଷ୍ଟ LCM ବାହାର କରିବା। LCM କେତେ ହେଉଛି? ପାଞ୍ଚରେ କାଟିଦେବ, ପାଞ୍ଚ କଲେ 530, ପାଞ୍ଚ ଦୁଣେ 10। ଆକୁ ପାଞ୍ଚରେ କଲେ ପାଞ୍ଚ ନୂଆ 45, ପାଞ୍ଚ ତିରି 15। ଇଏ ଆଉ କେଉଁଥିରେ କଟିବ? 31 ଦୁଣେ 31 ତିରି, ଗୁଣିଦେଲେ ହେଲା 31 ତିରି ହେଲା 930, ପାଞ୍ଚ ଦୁଣେ 10, 93, 930। ଆଉ ଥରେ ଲେଖିଦେଉଛି, ଏ 310 ଦିନ, ବି 465 ଦିନ। ସେମାନଙ୍କର LCM ଯିଏ ହେଉଛି ଟୋଟାଲ୍ ୱାର୍କ କେତେ ନା ଆମର LCM ବାହାରିଲା 9 ତିରି 930। ଫାଷ୍ଟ ଏର ଏଫିସିଏନ୍ସି ବାହାର କରିବା। 31 ତିରି 3, ବି ହେଲା 4 ଦୁଣେ। ଏର ଏଫିସିଏନ୍ସି ପାଇଗଲେ 3, ବିର ଏଫିସିଏନ୍ସି ପାଇଗଲେ 2। ସେ ଦେଇଛି ମିଶିକି, ଯେତେବେଳେ ଏ ଆଉ ବି ମିଶିକି କାମ କରିବେ, ସେମାନଙ୍କର ଏଫିସିଏନ୍ସି ମିଶିଯିବ, 3 2 5 ହେଇଗଲା। ଟୋଟାଲ୍ ୱାର୍କ ଅଛି 930, ସେମାନଙ୍କର ଏଫିସିଏନ୍ସି ଟୋଟାଲ୍ ହେଇଗଲା 5। ତାହେଲେ ସେମାନେ କେତେ ଦିନ ସାରିବେ ନା ଟୋଟାଲ୍ ୱାର୍କ ବାଇ ଏଫିସିଏନ୍ସି 930 ବାଇ 5 କାଟିଦେଲେ ପାଞ୍ଚ କେ ପାଞ୍ଚ, ଚାରି 43, ପାଞ୍ଚ ଅଷ୍ଟା 40, ତିନି ପାଞ୍ଚ 30, 186 ଡେଜ୍ରେ ସେମାନେ କ'ଣ କରିବେ ନା କମ୍ପ୍ଲିଟ୍ ୱାର୍କ କରିବେ ଦୁଇ ଜଣ ମିଶିକି। ନେକ୍ସଟ ଦେଖିବା ଆମର କେଉଁ ପାର୍ଟ ରହିଛି, କମ୍ପ୍ୟୁଟର ପାର୍ଟ। ନେକ୍ସଟ ଯେଉଁ କମ୍ପ୍ୟୁଟର ପାର୍ଟ ରହିଲା, 10ଟା ରହିବ, ତାକୁ ଆମେ ଡିସ୍କସନ୍ କରିବା। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନେ ଯେତେ ମାତ୍ରାରେ ଆପଣମାନେ ସେୟାର କରିବେ, ସେତେ ମାତ୍ରାରେ ଆମକୁ ସେତେ ମୋଟିଭେଟ୍ କରିବ। ତାହେଲେ ଦେଖିବା ଫାର୍ଷ୍ଟ କମ୍ପ୍ୟୁଟର କ୍ୱେଶ୍ଚିନ୍ କ'ଣ ଅଛି। ଡକୁମେଣ୍ଟ ଫାଇଲ୍ ଫର୍ମାଟ୍ PDF, PDFର ଫୁଲ୍ ଫର୍ମ କ'ଣ? PDFର ଫୁଲ୍ ଫର୍ମ ହେଉଛି କ'ଣ ନା portable document format. Portable means option ଏରେ ହିଁ ଅଛି, ସବୁଥିରେ ଡକୁମେଣ୍ଟ ଫର୍ମାଟ୍ ଅଛି। ଏଇ ଅପସନ୍ ଏ ଦେଇଛି ପୋର୍ଟେବଲ୍ ଡକୁମେଣ୍ଟ ଫର୍ମାଟ୍। ଏଇଟା ହେଲା PDFର ଫୁଲ୍ ଫର୍ମ। ନେକ୍ସଟ ଦେଇଛି, how will you call an interface between motherboard and external device? Motherboard ଆଉ ଏକ୍ସଟର୍ନାଲ୍ ଡିଭାଇସ୍ ମଧ୍ୟରେ କନେକ୍ଟ କିଏ କରେ? ଅପସନ୍ କିଏ ଦେଇଛି? ରେଜିଷ୍ଟର, ବସ୍ ନା ଇଣ୍ଟରଫେସ୍ ନା ପୋର୍ଟ? କିଏ? ପୋର୍ଟ ହେଇଯିବ। ସେ ପୋର୍ଟ ଯିଏକି ମଦରବୋର୍ଡ଼ ଆଉ ଆଉଟ୍ ଡିଭାଇସ୍ ବା ଏକ୍ସଟର୍ନାଲ୍ ଡିଭାଇସ୍ ସହିତ କନେକ୍ଟ କରେ। ନେକ୍ସଟ ଦେଖିବା କ'ଣ ଅଛି question. How do we address the cell fourth row, fifth column? ସେ ଏକ୍ସେଲରେ ଯେଉଁ ସେଲ୍ ଥାଏ, ରୋ ଆଣ୍ଡ କଲମ୍ର ଇଣ୍ଟରସେକ୍ସନକୁ ସେଲ୍ କୁହାଯାଏ। ସେ ଯେଉଁ ସେଲ୍ର କେତେ ନମ୍ବର ନା ଫୋର୍ଥ ରୋ ପଚାରିଛି ଆଉ ଫିଫ୍ଥ କଲମ୍। ଆମେ ଜାଣିଛେ ଇ ଲେଫ୍ଟ ଟୁ ରାଇଟ୍ ଗଲେ ରୋ, ସେ ରୋକୁ ଆମେ କ'ଣ ଦେଇଥାଉ ନା ନମ୍ବର 1, 2, 3, ଆଉ କଲମକୁ ଆମେ ଆଲଫାବେଟ୍ ଦେଇଥାଉ। ନେମିଂ ଅନୁଯାୟୀ ରୋକୁ ନମ୍ବର, କଲମକୁ ଆଲଫାବେଟ୍। ତାହେଲେ ସେ ପଚାରିଛି, ଯେତେବେଳେ ଫୋର୍ଥ ରୋ ଆଉ ଫିଫ୍ଥ କଲମ ଲେଖିବା, ତାହେଲେ ତାର ନାଁ କ'ଣ ରହିବ? ଫୋର୍ଥ ରୋ, ରୋ ଫୋର୍ଥ ମାନେ ନମ୍ବର ଆସିବ 4, ଆଉ କିଏ ଆସିବ? ଫିଫ୍ଥ କଲମ ମାନେ 5 ନମ୍ବର ଆଲଫାବେଟ୍ ହେଉଛି ଇ। କିନ୍ତୁ 4 ଇ ଲେଖାଯାଏ ନା। ଆଗେ କାହାର ନାଁ ଲେଖାଯିବ ନା ଆଗେ ଆମର କିଏ ରହିଲା? କଲମର ନାଁ, ତାପରେ ଆମର ରୋର ନାଁ, ମାନେ E4 ହେବ, not 4E। ଏଇଠି 4E, E4 ଅଛି, କନଫ୍ୟୁଜ୍ ହେଇଯିବେ। ସେଥିପାଇଁ କହିଲି ଫାଷ୍ଟ କଲମର ନାଁ ଦେଖିବେ କ'ଣ ଅଛି ସେ ଆଲଫାବେଟ୍। ସେ ଯେଉଁ ଆଲଫାବେଟ୍ରେ 5 ନମ୍ବର ଇ ଆସିଲା। ନେକ୍ସଟ ଦେଖିବା ରୋ ନମ୍ବର, ନମ୍ବର କିଏ? 4 ନମ୍ବର। ତାହେଲେ ସେ ସେଲ୍ର ନାଁ ହେଇଯିବ E4। Next question ଦେଲା, how will you hide a selected row in Excel? ଗୋଟେ ଏକ୍ସେଲରେ ଆମେ ଯଦି ଟୋଟାଲ୍ ସିଲେକ୍ଟ ଗୋଟେ ରୋଟାକୁ ଆମେ କ'ଣ କରିବା? ହାଇଡ଼୍ କରିବାକୁ ଚାହିଁବା, ଆମକୁ କ'ଣ ସର୍ଟକଟ୍ କି ଦରକାର? ରୋକୁ ହାଇଡ଼୍ କରିବା ପାଇଁ ସର୍ଟକଟ୍ କି ମନେ ରଖନ୍ତୁ କଣ୍ଟ୍ରୋଲ ସହିତ 9। ଆଗେ ରୋଟାକୁ ସିଲେକ୍ଟ କରିବେ, ତାପରେ କଣ୍ଟ୍ରୋଲ ପ୍ଲସ୍ 9 ପ୍ରେସ୍ କଲେ ସେଟା ଟୋଟାଲ୍ ହାଇଡ଼୍ ହେଇଯିବ ରୋ। ସେମିତି କଲମ୍ ହାଇଡ଼୍ କରିବା ପାଇଁ କ'ଣ ଦରକାର? କଣ୍ଟ୍ରୋଲ ସହିତ 0। କଣ୍ଟ୍ରୋଲ ସହିତ 0 ପ୍ରେସ୍ କଲେ ଟୋଟାଲ୍ କ'ଣ ଆମର ଯେଉଁ ସିଲେକ୍ଟେଡ଼୍ କଲମ୍ ଥିବ ତାକୁ ହାଇଡ଼୍ ହେବ। ଯଦି ରୋ ହାଇଡ଼୍ କରିବାର ଅଛି, କଣ୍ଟ୍ରୋଲ ସହିତ 9। ନେକ୍ସଟ ଦେଖିବା। In 1983, Chester Charlson invented the electronic graphic dry printing process. ଯେଉଁ ପ୍ରିଣ୍ଟ ହେଉଥିଲା ସେଇଟା ଡ୍ରାଏ ଆସୁଥିଲା। କେବେ ନା 1983ରେ ଚେଷ୍ଟର ସେ କେଉଁ ମେସିନ୍ଟା ଆବିଷ୍କାର କରିଥିଲେ? ସେ ହେଉଛି ଜେରକ୍ସ। କ'ଣ ସେଇଟା ନା ଜେରକ୍ସ ମେସିନ୍ ଆବିଷ୍କାର କରିଥିଲେ। ନେକ୍ସଟ ଦେଖିବା 26 କ୍ୱେଶ୍ଚିନ୍ କ'ଣ ଅଛି। You are creating a document in MS Word for mathematical equation. How will you raise the text in smaller size as power of x? ମାନେ x ଲେଖା ହେଲା, x ଉପରେ ଗୋଟେ ଛୋଟ ଲେଟର୍, ଯେଉଁଟା ଆମେ କ'ଣ କହୁଛେ, ପାୱାର ବୋଲି ପଢ଼ୁଛେ, ଏ ହଉ ବି ହଉ ଯାହା ବି ହଉ, ଗୋଟେ ଲେଟର୍ ଆମେ ତା ଉପରେ ଲେଖିବା, ଛୋଟ ଲେଟର୍। ତାକୁ ଆମେ କେମିତି ଲେଖିବା? ୟୁଜ୍ ଫର୍ମୁଲା ଫ୍ରଣ୍ଟରେ ନା ସବସ୍କ୍ରିପ୍ଟ ନା ସୁପରସ୍କ୍ରିପ୍ଟ ନା ୱେଭିଂ ଫ୍ରମ୍ ଫ୍ରଣ୍ଟ? ତାହେଲେ ଆମେ କ'ଣ କରିବା? ଗୋଟେ ଲେଟର୍ ବା ଗୋଟେ ନମ୍ବର ଦେଇଥିବ, ତା ଉପରେ ଯେତେବେଳେ ଛୋଟ ବା ସ୍ମଲ୍ ସାଇଜ୍ର ତା ଉପରେ ରହିବ, ସେଇଟାକୁ କହନ୍ତି ସୁପରସ୍କ୍ରିପ୍ଟ। କ'ଣ? ସୁପରସ୍କ୍ରିପ୍ଟ। ଆଉ ସେ ସୁପରସ୍କ୍ରିପ୍ଟ ପାଇଁ ଆମର ସର୍ଟକଟ୍ କି ହେଉଛି କ'ଣ ନା କଣ୍ଟ୍ରୋଲ ସହିତ ସିଫ୍ଟ, ସିଫ୍ଟ ପରେ ଆମେ ପ୍ଲସ୍ ସାଇନ୍। କଣ୍ଟ୍ରୋଲ ତାପରେ ସିଫ୍ଟ ତାପରେ ପ୍ଲସ୍ ସାଇନ୍ ଯଦି ଆମେ ପ୍ରେସ୍ କରିବା, ସେଇଟା କ'ଣ ହେଇଯିବ ନା ସୁପରସ୍କ୍ରିପ୍ଟ ହେବ। ସେମ୍ ଜିନିଷ ଯଦି ସେଇ ଜିନିଷଟା ତଳେ ଛୋଟ ଆକାରରେ ରହିବ, ସେଇଟା ଟପ୍ରେ ରହିଲେ ସୁପରସ୍କ୍ରିପ୍ଟ, ତଳେ ରହିଲେ ସବସ୍କ୍ରିପ୍ଟ। ଆଉ ସେ ସବସ୍କ୍ରିପ୍ଟର କ'ଣ ହେଉଛି ସର୍ଟକଟ୍ କି ନା କଣ୍ଟ୍ରୋଲ ସହିତ ଆମେ ଇକ୍ୱାଲ୍ ସାଇନ୍ ଯଦି ପ୍ରେସ୍ କରିବା, କଣ୍ଟ୍ରୋଲ ସହିତ ଇକ୍ୱାଲ୍ ସାଇନ୍ ପ୍ରେସ୍ କଲେ ଆମେ ସବସ୍କ୍ରିପ୍ଟ କରିବା। ଯେମିତି ଧର ଆମେ ଲେଖିବା H2O, H ପରେ 2 ଓ, ତଳେ ଯେଉଁ 2 ରହିଲା ସେଇଟାକୁ ଆମେ କହିବା ସବସ୍କ୍ରିପ୍ଟ। ଓକେ, ସବସ୍କ୍ରିପ୍ଟ ସର୍ଟକଟ୍ କି ମଧ୍ୟ ମନେ ରଖନ୍ତୁ, ବହୁତ important. How will you invoke save as dialog box in MS Word? MS ୱାର୍ଡ଼ର save as dialog box ହେଉଛି ଅପସନ୍ ଡି। କ'ଣ ନା F12 ବା ଫଙ୍କସନ୍ 12 କି ଯଦି ଆମେ ପ୍ରେସ୍ କରିବା, ସେଇଟା ଆମର ସେଭ୍ ଆଜ୍ ଡାଇଲଗ୍ ବକ୍ସକୁ ରିପ୍ରେଜେଣ୍ଟ କରିବ। ନେକ୍ସଟ ଦେଖିବା। The application used for viewing web pages. Web pages view କରିବା ପାଇଁ କେଉଁ ଆପ୍ଲିକେସନ୍ ଦରକାର? ଇମେଲ୍ ନା MS ward, browser ନା ପାୱାର ପଏଣ୍ଟ? ୱେବ୍ ପେଜେସ୍ରେ ଆମେ ଦେଖିବା ମାନେ ଆମର ୱେବସାଇଟ୍ ଯିବାକୁ ପଡ଼ିବ। ତ ୱେବସାଇଟ୍ ଆମେ କେଉଁଥିରେ ଯିବା? ବ୍ରାଉଜରରେ। କେଉଁଥିରେ? ଆମେ ବ୍ରାଉଜରରେ ଯାଇକି ଆମେ ୱେବ୍ ପେଜେସ୍କୁ ଦେଖିପାରିବା। ନେକ୍ସଟ ଅଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଆସିଥିଲା ଆମର I think common exam ଯେଉଁ ଥିଲା CRE କିମ୍ବା RI, ଏ କ୍ୱେଶ୍ଚିନ୍ ଆସିଥିଲା। କରେଣ୍ଟ ଡେଟ୍, କରେଣ୍ଟ ଟାଇମ୍ ପାଇଁ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା? You can easily insert current date. ସେ ପଚାରିଛି ଏକ୍ସେଲରେ କରେଣ୍ଟ ଡେଟ୍ ପାଇଁ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା? ତାହେଲେ କରେଣ୍ଟ ଡେଟ୍ ଜାଣିବା ପାଇଁ ଆମର କଣ୍ଟ୍ରୋଲ ସହିତ ସେମିକଲୋନ୍ ଯଦି ପ୍ରେସ୍ କରିବା, କଣ୍ଟ୍ରୋଲ ସହିତ ସେମିକଲୋନ୍ ପ୍ରେସ୍ କଲେ ସେଇଟା କ'ଣ ଶୋ କରିବ ନା ଡେଟ୍। ଆଉ ଗୋଟେ ମନେ ରଖନ୍ତୁ, ଟାଇମ୍ର ସେମିତି ଟାଇମ୍ ପାଇଁ ଆମର କଣ୍ଟ୍ରୋଲ ସହିତ ସିଫ୍ଟ, ତାପରେ ଯଦି ସେମିକୋଲନ୍ ପ୍ରେସ୍ କରିବା, ସେଇଟା ଆମର ଟାଇମ୍ ଶୋ କରିବ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଡେଟ୍ ପାଇଁ ଆଉ ଟାଇମ୍ ପାଇଁ ସର୍ଟକଟ୍ କି କ'ଣ ଦେଖିବା। ଆଜିର କମ୍ପ୍ୟୁଟର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି, ଦେନ୍ ଆମେ ଓଡ଼ିଆ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Which type of printers are laser printers and inkjet printers? ଏ ଯେଉଁ ଲେଜର ଆଉ ଇଙ୍କଜେଟ୍, ଏ ଯେଉଁ ପ୍ରିଣ୍ଟର ସବୁ, ସେ କେଉଁ ଟାଇପ୍ର?
ଆମର ତ ପ୍ରିଣ୍ଟର ହେଲା ଦୁଇ ଟାଇପ୍ସର, ଗୋଟେ ହେଲା ଇମ୍ପାକ୍ଟ, ଗୋଟେ ନନ୍ ଇମ୍ପାକ୍ଟ। ତାହେଲେ ଏମାନେ କାହା ଅଣ୍ଡରରେ ଯିବେ? ଲେଜର, ଇଙ୍କଜେଟ୍, ଇଏ ସବୁ ଆମର ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ ଯିବେ। କାରଣ ଆଗରୁ ଯେଉଁ ପ୍ରିଣ୍ଟର ସବୁ ଆସୁଥିଲା ଇମ୍ପାକ୍ଟ, ସେମାନେ ସବୁ ଯାଇ ରିବନ୍ ଯାଇକି ଷ୍ଟ୍ରୋକ୍ କରୁଥିଲା, ଗୋଟେ ଗୋଟେ ଆଲଫାବେଟ୍, ଗୋଟେ ଗୋଟେ ଲେଟର୍ ସହିତ ଷ୍ଟ୍ରୋକ୍ କରୁଥିଲା। କିନ୍ତୁ ଏମାନେ ଏବେ ଲେଜର, ଇଙ୍କଜେଟ୍, ଇଏ ସବୁ ହେଉଛି ନନ୍ ଇମ୍ପାକ୍ଟ। ଏମାନେ ଆଉ ଷ୍ଟ୍ରୋକ୍ କରୁନାହାନ୍ତି। ତାଙ୍କ ରିବନ୍ ଯେଉଁ ଯାଇକି ଆଉ ଷ୍ଟ୍ରୋକ୍ ବା ବାଡ଼େଇ ହେଇକି ପ୍ରିଣ୍ଟ ହୁଏ ନାହିଁ। ମାନେ ପର୍ ସେକେଣ୍ଡରେ କେତେ ଲାଇନ୍ସ ବା କେତେ ୱାର୍ଡ଼ସ୍ ସେମାନେ ପ୍ରିଣ୍ଟ କରୁଛନ୍ତି। ତାହେଲେ ଏମାନଙ୍କୁ କୁହାଯିବ କେଉଁଥିରେ ନା ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଇଏ ଥିଲା math, GK and computer. Last ଆମର ଓଡ଼ିଆ ପାର୍ଟ ଅଛି, 10ଟା କ୍ୱେଶ୍ଚିନ୍, ଚାଲନ୍ତୁ ଡିସ୍କସନ୍ କରିବା। କ'ଣ ଅଛି? ଗଙ୍ଗା କେଉଁ ବାଚକ ବିଶେଷ୍ୟ ପଦ? କ୍ୱେଶ୍ଚିନ୍ ଦେଲା, ଗଙ୍ଗା ହେଉଛି କେଉଁ ବାଚକ? ନାମବାଚକ ନା ଜାତିବାଚକ ନା ବସ୍ତୁବାଚକ ନା ଗୁଣବାଚକ? ଗଙ୍ଗା ହେଉଛି ଗୋଟେ ନା, ସେଥିପାଇଁ ଏଇଟା କେଉଁ ବିଶେଷ୍ୟ ହେବ ନା ନାମବାଚକ ବିଶେଷ୍ୟ। ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା। ଫୁଲ ବିନା ଉଦ୍ୟାନଟି ସୁନ୍ଦର ଦିଶେ ନାହିଁ, ବାକ୍ୟଟିରେ ଅବ୍ୟୟ ପଦଟି କିଏ? ଅବ୍ୟୟ ପଦ ହେଉଛି ଯିଏ ଗୋଟେ ପଦ ଯାହାଦ୍ୱାରା ଯଦି ବାକ୍ୟରେ କର୍ତ୍ତା, ପୁରୁଷ, ବଚନ ଯାହା ସବୁ ପରିବର୍ତ୍ତନ ହୁଏ, କିନ୍ତୁ ଅବ୍ୟୟର ସେଥିରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ କୁହାଯାଏ ଅବ୍ୟୟ। ଫୁଲ ବିନା ଉଦ୍ୟାନଟି ସୁନ୍ଦର ଦିଶେ ନାହିଁ, ଏଥିରେ ଅବ୍ୟୟ ହେଇଯାଉଛି କିଏ ନା ବିନା। କିଏ ନା ବିନା। ଯଦି ଫୁଲ ଜାଗାରେ ଫୁଲ ଗୁଡ଼ିକ ଲେଖା ହେଇଗଲେ ବିନାରେ ବି ପରିବର୍ତ୍ତନ ହେବ ନାହିଁ। ଧାତୁରେ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହନ୍ତି? ଏଇଟା ଗୋଟିଏ ଆମର ଡେଫିନେସନ୍ ବା ସଂଜ୍ଞା। ଧାତୁରେ ପ୍ରତ୍ୟୟ ଯୋଗ ହେଲେ ତାକୁ ଆମେ କହିବା କ'ଣ ନା କୃଦନ୍ତ। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ କୁହାଯାଏ। ଯଦି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲା ତାକୁ ଆମେ ତଦ୍ଧିତ ବୋଲି କହିବା। ଧାତୁ ସହିତ ଯୋଗ ହେଲେ କୃଦନ୍ତ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ ଆମେ ତଦ୍ଧିତ ବୋଲି କହିବା। ନେକ୍ସଟ ଦେଲା କ୍ୱେଶ୍ଚିନ୍ କ'ଣ ନା ଦ୍ୱିତି ପ୍ଲସ୍ ଜ, ଦ୍ୱିତୀରେ ଜ ମିଶିଲା, କ'ଣ ହେଲା? ଦୈତ୍ୟ। ଏଇ ଯେଉଁ ଜ ପ୍ରତ୍ୟୟଟା କେଉଁ ଅର୍ଥରେ ହୋଇଛି? ଏମିତି କ୍ୱେଶ୍ଚିନ୍ ମଧ୍ୟ ଆସେ। ପ୍ରତ୍ୟୟ ଯୋଗେ କେଉଁ ପ୍ରତ୍ୟୟ ଲାଗିବ, ନହେଲେ ସେ ପ୍ରତ୍ୟୟଟା କେଉଁ ଅର୍ଥରେ ବ୍ୟବହାର ହେଇଛି। ପ୍ରତ୍ୟୟ ଉପରେ ଏଇ କ୍ୱେଶ୍ଚିନ୍ ଦୁଇ ଟାଇପ୍ର ଆସେ। ଆଇଦର ସେ ଶବ୍ଦ ସହିତ ବା ଧାତୁ ସହିତ କ'ଣ ପ୍ରତ୍ୟୟ ଲାଗିଲେ କେଉଁ ଶବ୍ଦ ହେବ, କିମ୍ବା ସେ କେଉଁ ଅର୍ଥରେ ବ୍ୟବହାର ହେଇଛି। ତାହେଲେ ଏଠି ଦେଇଦେଇଛି ଦ୍ୱିତୀ ସହିତ ଜ ଯେତେବେଳେ ଯୋଗ ହେଉଛି ସେ ଶବ୍ଦଟା ହେଉଛି ଦୈତ୍ୟ। ସେ ଦୈତ୍ୟଟା କେଉଁ ଅର୍ଥରେ ହେଇଛି? ସମ୍ବନ୍ଧ ନା ଭାବ ନା କର୍ମ ନା ଅପତ୍ୟ ଅର୍ଥରେ? କେଉଁ ଅର୍ଥରେ ନା ଏଇଟା ଅପତ୍ୟ ଅର୍ଥରେ ଏଇ ଯେଉଁ ଜ ପ୍ରତ୍ୟୟଟା ଆମର ଯୋଗ ହେଇଛି। ନେକ୍ସଟ ଦେଖିବା ଆଶିଷ। ଆଶିଷର ସଠିକ୍ ସ୍ପେଲିଂ ସେ ପଚାରିଛି। ଶୁଦ୍ଧ ବନାନ, ଶୁଦ୍ଧ ବନାନ OSSSC ର ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ ନିଶ୍ଚିନ୍ତ ଭୋକାବୁଲାରୀ ଉପରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ। ଆଶିଷର ସ୍ପେଲିଂ କ'ଣ ହେଇଯିବ ନା ଆଶିଷ ହେଉଛି ତାଲବେ ସରେ ହର୍ଷେଇକାର, ଦେନ୍ ହେଉଛି ମୂର୍ଦ୍ଧନ୍ୟ ଷ। ହେଲା, ଏଇଟା ହେଉଛି ଆଶିଷର ସଠିକ୍ ସ୍ପେଲିଂ। ନେକ୍ସଟ ଅଛି ନାଁ ପକାଇବା ରୂଢ଼ିର ଅର୍ଥ କ'ଣ? ଏ ଯେଉଁ ନାଁ ପକାଇବା ରୂଢ଼ିର ଅର୍ଥ ଦୁର୍ନାମ ଆଣିବା ନା ସୁନାମ ଅର୍ଜନ କରିବା ନା ତିନି ପାଞ୍ଜିରୁ ଯିବା ନା ଘୃଣା କରିବା? ନାଁ ପକାଇବା ମାନେ ଏଇଟା କ'ଣ ନା ଦୁର୍ନାମ ଆଣିବା। କ'ଣ ହେଇଯିବ? ନାଁ ପକାଇବାର ଅର୍ଥ ହେଇଗଲା ଦୁର୍ନାମ ଆଣିବା ବା ଦୁର୍ନାମ ହେବା। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? କ'ଣ କହନ୍ତି? ବାକ୍ୟର ଯେଉଁ ପ୍ରତ୍ୟେକ ଅଂଶ ରହିଲା ତାକୁ ଆମେ ପଦ ବୋଲି କହିଥାଉ। କାହିଁକି ନା ଯେତେବେଳେ ଏକାଧିକ ଶବ୍ଦ ମିଶିକି ଆମର ଯେତେବେଳେ ଅର୍ଥ ପ୍ରକାଶ କଲା ତାକୁ ଆମେ କ'ଣ କହୁନ୍ତି? ବାକ୍ୟ କୁହାହେଉଛି। କିନ୍ତୁ ସେଇ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୋଇଯିବ ତାକୁ ଆମେ ଆଉ ଶବ୍ଦ ନ କହିକି କ'ଣ କହିବା ନା ପଦ ବୋଲି କହିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ବା ସୀମିତ କରେ? କାହା ବଦଳରେ ବ୍ୟବହାର ହେବ ନା ବିଶେଷ୍ୟ ପଦ ରୂପେ ବ୍ୟବହୃତ ହେବ। ତାର ଅର୍ଥଟାକୁ ସେ କ'ଣ କରିବ? ଛୋଟ ବା ସଂକୁଚିତ ସୀମିତ କରିବ। କିଏ ସେ? ନା ଅବ୍ୟୟ ନା କ୍ରିୟା ନା ବିଶେଷଣ ନା ସର୍ବନାମ। ବିଶେଷ୍ୟ ପଦ ବଦଳରେ ଆମେ କେଉଁ ପଦ ବ୍ୟବହାର କରିଥାଉ ନା ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ଦେଇଛି? ଦଦରା ନାମ। ଏଠାରେ ଦଦରା ଏକ କି ପଦ? ଦଦରା ନାବ, ଏଇ ଯେଉଁ ନାବ ମାନେ ନା, ଏଇଟା ହେଉଛି ବିଶେଷ୍ୟ ପଦ।
ତା ପୂର୍ବରୁ କ'ଣ ବ୍ୟବହାର ହେଇଛି? ଦଦରା, ଯିଏକି ତା ବିଷୟରେ କିଛି ବର୍ଣ୍ଣନା କରୁଛି। ତାହେଲେ ଦଦରା ହେଇଯିବ କ'ଣ ନା ବିଶେଷଣ। କାହିଁକି ନା ଇଏ ବିଶେଷ୍ୟ ବା ନାମକୁ ବା ଯେଉଁଟା ଦେଇଛି କି ନାବ, ନାବକୁ ବିଶେଷିତ କରୁଛି ଦଦରା। ନାବ କେମିତିକା ନା ଦଦରା, ଏଇଟା ହେଲା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଚିମୁଟାଏ ଲୁଣ। ଏଠାରେ ଚିମୁଟାଏ ଏଇଟା କି ପଦ? ବିଶେଷଣ ନା ବିଶେଷ୍ୟ ନା କ୍ରିୟା ନା ସର୍ବନାମ? ଏଇ ଯେଉଁ ଲୁଣ, ଲୁଣର ପରିମାଣକୁ ବୁଝାଉଛି କେତେ ନା ଚିମୁଟାଏ। ତାହେଲେ ଯେତେବେଳେ ବିଶେଷ୍ୟର ପରିମାଣ ଅବସ୍ଥା ଆକୁ ବୁଝାଇଯାଏ, ତାକୁ ଆମେ କ'ଣ କୁହାଯାଏ ନା ବିଶେଷଣ। ତାହେଲେ ଏଇଠି ଚିମୁଟାଏ ହେଇଯିବ କ'ଣ ନା ବିଶେଷଣ। ତ ଇଏ ଥିଲା ଆଜିର ପ୍ରାକ୍ଟିସ୍ ସେଟ୍ 3ର ସବୁଯାକ କ୍ୱେଶ୍ଚିନ୍। ଆପଣମାନେ ଏଇ ଯେଉଁ 40 ରହିଲା, 40 ମାର୍କରୁ କେତେ ମାର୍କ ସିକ୍ୟୋର କରୁଛନ୍ତି, ନିଶ୍ଚିନ୍ତ ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.